ଯେତେବେଳେ ଦେଖ ଖାଲି ହେ ମଦ ଭାଟି। ଆଉ ଶୁନ, କିଏ ଗୋଟେ ତାହାକେ ଯଦି କିନି ମଦ ଟିକେ ଦେଖେଇ କରି କରିଦେଲା କିନି, ହେ ଗାଡ଼ସୁଆ କୁକୁର ଲେଖେ ଜିଭକେ ଲା ଲା ହଲେଇ ହଲେଇ ହେତାନିକେ ପଲେଇ ଯାଏସି। ଏନ୍ତା ଘରେ ସେ କେନ୍ତା ଭାବେ ହେବ କହ ତ? ହେଟା ଗୋଟେ ମାର୍ଖିଆ ବୁଦ୍ଧି ନାଇଁ କରୁଛେ। ଇଥି ଯଦି ମୁଇଁ ତାକେ ପିଟି ଫୁଟା ପକାମି ବେଲେ ଇ ଗାଁ ସାରା ମାଝି ଲୋକମାନେ କହିବେ କି ପିଟୁଛେ ବୋଲବେ। ହେକର ମାର୍ଖିଆ ବୁଦ୍ଧି ନାଇଁ କରବାର କହ ତ ତମେ ମାନେ। ଆସୁ ଗାଡ଼ସୁଆ, ତାର ଦିନେ କେ ମୋର ଦିନେ। ହଁ।
ପଦର ତଲେ ଲୁକିଛେ କଙ୍କରା, ପଦର ତଲେ ଲୁକିଛେ କଙ୍କରା, ଆନରେ ବାଉଁଶ ବାଡ଼ି, ପଥରକେ ଦେମା ଟାଡ଼ି, ମୋর କନିଆ କହି ଗଲା ତରା ତରାରି।
ହଁ।
ଆରେ କନିଆ ଇନ।
ଗାଡ଼ସୁଆ, ତୋର କନ୍ୟା ପାଖରେ ଦେଖି ନା ପାରବାର ପୁରା ଏକା ଫୁଟି ଯାଇଛେ।
ନା ବେ, ମୁଇଁ କାଣା କା ମୁଇଁ ଆଉ ଯୁଡ଼େ ପାଉଚ ନାଇଁ ପିଇଲେ ମୋରଟା ଟିକେ ନାଇଁ ଦିଶେ। ମତେ ଟିକେ ହାଲକା ହାଲକା ବିଲୋର ବିଲୋର ଦିଶୁଛେ, ବୁଝିଲୁ?
ଓହୋ, ମାନେ ନିଶା ଲାଗୁছে ତ।
ହଁ। ର, ଆରେ
ପଇସା। ହେଁ?
ଏ ର, ମୋରଟା ହିଟି ଯିବାରେ ର। ଦେଖ, ପଚରେ ପଚରେ ପିଟୁ ରେ, କେନ୍ କେନ୍ ପିଟମି ବୋଲି ମୁଇଁ ବତାତି ଦେଖାତି। ଆର୍ ତୁ
ଏନ୍ତା ଜାଗାରେ ପିଟି ଦେଲେ କି ନି ହେ ମଦ ଭାଟିକେ ଯାଇ ନା ପାରୁ, ବୁଝିଲୁ ତ?
ଏ ଶୁନ, ପିଟଲେ କିନି ଆମରି ଲସ୍ ହେବା। କେନ୍ତା ଜାନିଛୁ? ଦେଖ, ତୁଇ ପିଟବୁ ବୋଲେ ମୋর ନିଶା ଫାଟି ଯିବା, ମୋর ନିଶା ଫାଟି ଗଲେ ଫେର ମତେ ମଦ ପିଇବାର କି ପଡବା। ମାନେ ଯେନ ଦେଖିବୁ ଖର୍ଚ୍ଚ ଆମରି ହେବା, ବିଶ୍ୱାସ କର।
ଯେ ନା ଗୋ, ତମେ ମତେ ବିହା ହେବାର ଆଗନୁ କେତେ ସୁନ୍ଦର କହୁଥିଲ କି ତୋର ପାଦେ କଣ୍ଟାଟେ ବି ଗଡ଼ି ନାଇଁ ଦିଏ ବୋଲିକିରି।
ଆଁ। ହଁ,
ଏହା ତ ଡେଲି ଡେଲି ମତେ କାଞ୍ଜି କରିଦଉଛ କହ ତ।
ଏଛେନ୍ ତ ମନ ଲାଗ୍ସି କି ଡାଇରେକ୍ଟ ଭୁଜାଲି ପେଲମି ବୋଲି। ଭାଇ, ବିଶ୍ୱାସ କର, କନିଆ ଯେନ୍ ଏ ର କାଁ କରବୁ ୟାର। ଏକଚୁଆଲ କେନେ ଭାବୁଛେ ଆସିଷ୍ଟାଣ୍ଟ ରଖମି, ଏଇଟା ଧରିଥିବା ଏନ୍ତା ବୋଲି। ହଁ, କିଏ କିଏ ଅଛ କାଁ ଗୋ? ମେଲା ପଡିଛ କାଁ?
ଦେଖ ତ ଫୁଲି ଗଲା ନ, ଏତେ ଲୋକ ଲାଗେ ମରି ଯାଉଛି ନା ପକେ।
ଆରେ କାଁ କରବୁ କହ, ସେ ତ କହୁଛେ ଭାଟି ଆଡେ ଚାଲ ବୋଲୁଛେ, ଘିଚୁଛେ, ମୁଇଁ କାଁ କରମି? ମୁଇଁ ସମଲଉଛେ, କଣ୍ଟ୍ରୋଲ କରୁଛେ, ନିଜକେ କଣ୍ଟ୍ରୋଲ କରବା। ତତେ କାଁ ଲାଗୁଛେ ମତେ ନିଶା ହେଇଯାଉଛି ନା? ମତେ ଏଇଟା କାଁ ମୁଇଁ ପବନ ଦଉଛେ ଯେ ହଲୁଛେ ବେଡ଼ି ପବନ ଯେ। ଶୁଣ ତ, ପହଲା ପହଲା ତ ତୁଇ ବି କ୍ୟାଟ୍ରିନା କୈଫ ଲେଖା ଫଟୋଟେ ପଠେଇଥିଲୁ। ତୁଇ କେନ୍ତା ବାହାରଲୁ କହ ତ? ଆମ ସଭା ଲେଖେ ମୁହଁଟେ ନେଇକିରି। ଏନ୍ତା ମାଝି ଭାଇ, ମୁଇଁ ଯେନ୍ ମାନେ ଭଲ ପାଉଛ, ଯେନ୍ ମାନେ ଇନଷ୍ଟାଗ୍ରାମ ଫଟୋ ଦେଖିକରି ଭଲ ପାଉଛ, ତାକୁ ମୁଇଁ କହିଦଉଛେ, ହେ ଇନଷ୍ଟାଗ୍ରାମ ର ଫିଲ୍ଟର ଦେଖିକରି ଭଲ ନାଇଁ ପାଏ। କାଁ କରି ବୋଲେ ୟୁରିଆ ସାର ବି ଦୁରିଆନୁ ଚିନି ଲେଖା ଦିଶସି, ପାସ୍କେ ଯିବୁ ମହରା ତ ମହରା ହି ହେ ଭାଇ, ବୁଝିଲୁ ନେ?
ହଁ, ମୁଇଁ ଖାଲି ବନ୍ଦର ଲେଖେ ଦିଶୁଥିଲୁ ନାଇଁ, ଆଜି ତ ବହୁତ ସୁନ୍ଦର ଲେଖେ ଲାଗୁଥିଲୁ।
ଆ। ଆ।
କେନ୍ ଗୋଟେ ଫିଲ୍ମର ହିରୋ ଲାଗି ଦିଶୁଲୁ ନାଇଁ କେ?
ମୁଇଁ କାହାର ଫଟୋ ପଠେଇଥିଲି କହ?
ହେ ସଲମାନ ଖାନର।
ହଁ, ମୁଇଁ ଟିକର ତାର ନୁ ଭଲ ଦିଶସି, ଏଟା ଅଲଗା ଜିନିଷ ନା ତ ସଲମାନ ଖାନ ମତେ ଥୁଇ ଦେବୁ ପୁରା ବାହାର କଥା ଲେଖା ଦିଶୁ।
ଏ ହେ, ଇ ପରେ ସଲମାନ ଖାନର ଭାଇ ଲେଖେ ଦିଶ ମାଏ ପର ଘୁସରା ମୁହା ବିଲୁ ଆନା ହେଲେ।
ଆରେ ୱା, କାଣା କହିଲୁ ଯେ ମତେ ହଜମ ନା ହେଲା, ବାକି ସେମ୍ ଟୁ you, ମଜା ବହୁତ ହେଲା, ବିଶ୍ୱାସ କର।
ତାର ମାନେ ମୁଇଁ ପିଲେଇ।
ଏ ଶୁଣ, ଇ ମୁଇଁ ଗୋଟେ କଥା ବୁଝି ନା ପାରେ, ଲେଡିଜ ମାନେ ଲିପଷ୍ଟିକ କାଁ କରି ଲଗାସ ବେ? ହେଟା ମୁହଁ ବାଉଣ୍ଡ୍ରି ଦେଇଛ କାଁ?
ଓହୋ, ଦେଖିବୁ ଖାଇନି ବାରୁନ।
ନାଇଁ ନାଇଁ, ଯା ଜେନେରାଲ ନଲେଜ ଲାଗି ପଚରେ ଦେଲି, ଭାଲ ଛୁଆଙ୍କର ପରୀକ୍ଷା ଥି ପଡିଯିବା, ତକର ବି କାମ ଦେବା ବୋଲନି। ନାଇଁ ବ, ଦେଖ ନା, ଇ ମାସ୍କ ପିନ୍ଧିଛେ, ଏଟା କେନ କରୋନା ହେଇଯିବ ବୋଲେ। ଦେଖ ତ। ହଁ, ଇ ତ ୟୁନିଫର୍ମ ବନେଇଛ ଘରେ, ଚାରିଟା ସମାନ ଦିଶୁଛ ଏ। ହଁ, হয় ନା? ଆରେ ବାह, ଦିଲ ଖୁଶ କରିଦେଲ। ବାହ, ଜ୍ଞାନ ପାଉଛେ ପିଲା, ପିଲାକୁ କାଁ ପାଉଛେ? ହଁ ବୋଲଛେ, ଦେଶୀ ପିଲା ବୋଲଛେ।
ଖାଲି ଏ ପିଇବା ତ ଜାଣିଛ, କେତେବେଳେ ଘରେ ତମେ ଜାଣିଛ କାଁ କହ ତ?
ଏ କାଁ ଘରେ କଥା କାଣା ଜାଣି ନାଇଁ ଜାଣିବ ଭାଇ?
ଭାବୁଛୁ କନିଆ କନିଆ ତ ମୋର ଉପରେ କାଣା ଭାବୁଛୁ? ଇଟା ଭାବୁଛୁ କାଣା ମତେ?
ଓହୋ, ତୋର ପଢିବା ନାଇଁ ର ବତାଉଛ।
କାଣା ବତାବୁ ତୁଇ ମତେ?
ଗାଡ଼ୁଆ ଗୋଟା ପଇସା ତତେ ଆଜି ମାରି ମାରି ମାରିଦେବି କହିଦଉଛେ।
ବୁଝିଲି ନା, ଆଉ କେତେ ବତାବୁ? ଆଉ ଟିକେ ବତାବୁ ବୋଲେ ଲାଷ୍ଟଟା ହଳଦିଆ ହେଇଯିବା। ତୋର ଲାଗୁଛି କଲା କର ବତାବୁ ଏକା ବତାଉଛୁ। ମୁଇଁ ବୁଝି।
ଛି ଛି ଭଗବାନ, ଏତ୍କି ନିଲଜ୍ଜ ହତା ଗୁଟେ, ଯେତେ କହିଲେ ବି କିଛି ବୁଝି ନାଇଁ ପାରବା।
ଏ ଶୁନ, ତୋର ତ ଭଲେ ମୋ ଦୁକାନ ବାଲି ବେ ମତେ ଲାଇନ ମାରସି। ହଁ।
ନା ଗାଡ଼ୁସୁଆ ତମକୁ ଲାଇନ ମାରସି।
ହଁ, ଆରେ ଶୁନ, ମୁଇଁ ମଦ ନାଇଁ ପିଇତି, ତତେ ଗୋଟେ କହି ଦଉଛେ, ମୁଇଁ କାଁ କରି ମଦ ପିଉଛେ। ମୁଇଁ ତତେ କିନି ବିନା ନିଶା ତୁଇ ଚିହ୍ନି ନାଇଁ ପାରେ। ପହଲା ଦୁଇ ଗିଲାସ ପିଇସି କି ତାରପରେ ଗା ଗା ଲାଗ୍ସି ବୁଲର ବୁଲର, ଆଉ ଦୁଇ ଗିଲାସ ମାରସି କି ତୁଇ ସୁନ୍ଦର ଦିଶୁ। ପହଲାରୁ ବିନା ନିଶା ତୁଇ ହଜମ ହେଇ ପାରବୁ ଗା? ତୋର ମୁହଁ କେବେ ଦେଖିଛୁ? ଡଷ୍ଟବିନ ତୋର ନୁ ସୁନ୍ଦର ଦିଶି ରେ।
ଏତ୍କି ହେଇକିରି ସାର୍ ମତେ କରୁଛ ନାଇଁ କା?
ଏବେ ତୋତେ ବିହା ହେଇଛି ନା ବଡ଼େ ନା ତ ମୁଇଁ ଯେତେବେଲେ ଅନଲାଇନ ବିକିଦେମି ତୋତେ।
ହଁ, ଯେ ମତେ କିହେ ନାଇଁ କି ନ।
କାଁ ହେଲା ଯେ ସେକେଣ୍ଡ ହ୍ୟାଣ୍ଡ କନିଆ କେହି ନା ରଖବାର ବାଲ।
ନାଇଁ ରଖବାର କେ ବୁଝଲୁ ତ?
ଓ ସରି, ମିଷ୍ଟେକ୍ ବାତ ନା।
ଯେ ନା ଗୋ, ଯେନ୍ତା ସଦା କରିଲ ଆମେ ଲଭ ମ୍ୟାରେଜ କଲା, ହେଲେ ମୋର ମା ବୁଆ ଦେବାର ଠିକଣା କମ କରିଥିଲେ।
ହଁ, ତୋର ମା ବୁଆର କଥା ନି କହିବ ବେ, ମାରିଦେମି ନା, ସୋମବାର ଦିନ ଦରଦ ଷ୍ଟାର୍ଟ ହେବା।
ଏ ମୋର ମା ବୁଆ କେ କିଛି ନି କହିବ।
ତୋର ବୁଆ ତୋର ମା କାଣା କିଛି ନି କହିବେ, ଏମାନଙ୍କର ଲାଗି ତ ଏନ୍ତା ହେଇଛେ, ଏମାନଙ୍କୁ ହିଁ ପହଲା ଏନ୍ତା ଝି ଜନ୍ମ କରବାର ନାଇଁ ଥାଇ। ଶୁଣ ତ, ଇତାର ବୁଆ ଭାଇ ବିଶ୍ୱାସ କର, କେନ୍ସି ମନ୍ଦିର ନ ଚପଲ ଦେଖି ଦେସି ନା ତାର କୁକୁର ପ୍ରକୃତି ପଲେଇ ଆସି। ଚପଲ ଗାଏ ମତେ ଦିନେ ଦେଖାଉଛେ, ଯା ପିଲା ନେବ କା ଚପଲ ଆଜି ଚୁରେଇ ଯା ବୋଲଛି। ଏତେ ଚୋର ଖାନଦାନ ମୁଇଁ ବିହା ହେଇଛେ, ବିଶ୍ୱାସ କର ଭାଇ, ଏଇଟା ମୋର କନିଆ ବଲବ ଇ ତ ଚୁଡେଲ ହେ, ଡାଇରେକ୍ଟ ଡସି।
ହଁ, ତତେ ମୁଇଁ ଦଶମୀ କହିଦଉଛେ।
ଶୁଣ ତ, ତୋର ବୁଆ ବିହାତି କାଣା ଦେଇଥିଲା ବେ? ନା ନାଇଁ, ତୋର ବୁଆ ବିହାତି କାଣା ଦେଇଥିଲା କହ?
ସାଇକେଲ ଦେଇଥିଲା।
ସାଇକେଲ ଦେଇଥିଲା, ସାଲା ପହଲା ଦିନ ଚେନ୍ ଛିଡ଼ିଥିଲା ବେ। ସାଇକେଲ ଦେଇଥିଲା ଯେ ଜଣେ ପୁଡ଼ିଆଟେ ଆଣିଦେବୁ ଯା ବୋଇଲି ଯେ ସେ ଚେନ୍ ଛିଡ଼ି ଗଲା ଯେ ମତେ 30 ପଦ ହୁଡ଼ିଛି। ସେପାରେଟ ଫେର 3 ପଦ ହୁଡ଼ଲା ଆର୍ କହିଲା ଏଟା ଡିସକାଉଣ୍ଟ ଆବା। আর ତୁଇ କହୁଛୁ ସାଇକେଲ ଟେ ଦେଇଛେ। ଆଜକାଲି ଚାର ଚକା ନା ହେଲେ କଥାବାର୍ତ୍ତା ନାଇଁ ଲାଗର ବେ, ବୁଝିଲୁ?
ଯେଟା ଆଜକାଲି ଏ ଗୋଟା ଆଘ କାଲ ଥିଲା।
ମୁଇଁ କାଣା ସେ ମହାତ୍ମା ଗାନ୍ଧୀ ଜିଇଲା ବେଲେ ବିହା ହେଇଛେ ତୋତେ ଭାଇ।
ଏ ଭଗବାନ, ମୋର ବୁଆ କା ଟିଭି করে ନାଇଁ ଦେଇଥାଇ।
ଆଉ ଟିଭିଟେ ଦେଇଥା ଭାଇ, ବିଶ୍ୱାସ କର, ଚଲାଲି ମତେ ମୋଟ ମୋଟ ଦେଖୁଛି, ଚଟକନେ ମାଲିକ। ମୁଁ କହିଲି ଏଟା ଟିଭି ଇ କାଁଟା ଏଇଟା ଭାଇ? ବିଶ୍ୱାସ ନାଇଁ କରବୁ, 13ଟା ପାଉତି ଗଣନା କରିଦେଲି। ଟିଭି ଏଟା ବାବୁ। ଶୁଣ, ତୋର ବୁଆ ତ ଜିନିଷ ପତ୍ରର କଥା କହୁଛୁ, ଇଧର ବୁଆ ପଙ୍ଖାଟେ ଦେଇଥିଲା ଭାଇ, ବିଶ୍ୱାସ କର, ଏନ୍ତା ଭାଉରେ କିନିଲା ମତେ ମୋଟ ମୋଟ ଦେଖୁଛି। କେବେ ଏଇଟା ବିକ୍ରି ହେବା ବୋଇଲେ ଏଟା ବି ଗହନା କଲି ମଦ ପିଇଲି। ଆଉ ତୋର ବୁଆ ତ ଛାଡ଼, ଖାନା ପିନା କହିଲା କି ମଟନ ଦିଆ ହବା ବେଲା, ଇଏ ବୁଆ ମୋର 150 ଜାଗାରେ 200 ପୁରା ପିଇଯାଇଛି। ମଟନ ଦିଆ ହବା ବେଲା 1.5 କେଜି ମଟନ ଦେଇ କିଏ ଦୁଇ ବସ୍ତା ଆଲୁ ମିଶାଥିବେ? ମଟନ ଦେଇଥିଲ କି ଏଟା ଆଲୁ ଭଜା ଦେଇଥିଲ ବେ? ହଁ, ସାଲା ମଟନ ଖୁଜୁଛୁ ତ ନାତି ନାଇଁ ନ, ଖାଲି ଆଲୁ আর ମଟନ ମଟନ ଗନ୍ଧୁଛେ। আর ବିଶ୍ୱାସ କର ଭାଇ, ଦାଲ ତ ତିନି ଜଣ ପହରବ ବେ, ଏତେ ପାଇଥିଲା। ବିଶ୍ୱାସ କର, ମୁଇଁ ତ ଡୁବକି ମାରି ଆନି କା ବୋଲଥିଲି, ଗାଧି ଗୁଧା ଆନି ହଳଦୀ ପାଣି ଦାଲ କଷାଟା ବେ। আর ଭାତ ତ କାଣା କହିବୁ, କା କେନ୍ତା ମୋଟା କରିକି ଖବରେ ଦେବୁ, ମରିଯିବା ବେ। ଫେର ତ ଭାତ 2011 ତି ବିହା ହେଇছে ଯେ 2013 ତି ଭାତ ଜମେଇଛି, ବିଶ୍ୱାସ ଏନ୍ତା ଭାତ ଏଟା ବି।
ଏ ଇଟା ବି ପାଠ ପଢେଇଛେ।
ତ ମୁଇଁ ତତେ କାଣା ଭାବଲୁ କି ତୁଇ ଏ କହିଲେ ମୁଇଁ ବି ଏ ବି ସି ଡି ନାଇଁ?
ଶୁନ, ମୋର ମା ବୁଆ ଦେଇଥିଲା ଜବଳେ।
ହଁ।
ଦେଖ ତ ତୁମର ସାଙ୍ଗ ମାନେ କେନା ଭୁକା ମାନେ ଅଛି, କହିଲା କି ପ୍ରାତିକି 100 ଲୋକ ଆଇମୁ କହିଲ, ଆଉ ଗଲା ବେଲେ 200 150 ଲୋକ ପଳେଇ ଯାଇছে ଯେ ତୁମର ସାଙ୍ଗ ମାନେ ଛି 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 ଏତେ ଭୁକା ଭୁକା।
ଏ ତୁମର ସାଙ୍ଗ କାଣା କହୁଛୁ ବେ? ଆମର ମାନଙ୍କର ତ କାର୍ଡ ବି ଯଦି 100 ଜଣକୁ ଦେଇଛୁ ବୋଲେ ପ୍ରତ୍ୟେକ ଘରୁ ଛଅ ଛଅ ଜଣ ଆସିକି 600 ହେଇଯାଏସନ୍। କାଣା ଭାବୁଛୁ ଆମର ଏନ୍ତା ଫ୍ୟାମିଲି ଆଉ ଆମେ ବି ତ ଯାଇଛୁ ଫୁକଟ ପରଟା ଖାଇ, ଆମରଟା କାଁ କରି ଫୁକଟ ଖାଇ ନାଇଁ ଆବେ ଆବେ।
ଛି ଛି ଛି, ଭୁକା ଫ୍ୟାମିଲି।
ହଁ, ଭୁକା ଫ୍ୟାମିଲି କାଣା କହୁଛୁ ବେ? ତୋତେ ଯଦି ଏତେ ଖରାପ ଲାଗୁଛେ, ଯା ତୁଇ ତୋର ମା ଘର ପଲା। I want to divorce. ର ଉପରଟା ସମ୍ଭଲାବାର ଚକରରେ ତଲଟା
ଜାନିଛ, ତମର ଲାଗି ବୋଲିକିରି ମୋର ଇଟା ସରିଗଲା ନ।
କିଏ ସରିଗଲା ବେ? ମୋର କନିଆ ନିଜ କିଏ ସରିଲା ବେ? କିଏ ବେ? ଫାଡ଼ି ଦେମି, ପେପର ଫାଡ଼ଲା ଲେଖା ଫାଡ଼ି ଦେମି। କିଏ ସରିଲା କହ?
ହେନ୍ତା ନୁହେଁ ସେ ଗୋ, ତମେ ଯେନ୍ ମଦ ପିଉଛ କି ନି, ହେ ଖୋଲା ହେ ନଲା ହେଲେ ଯେନ୍ ପଡୁଛ କି ନି, ପାଞ୍ଚଟା ମାଇଜି ମତେ ପାଞ୍ଚ କଥା କହୁଛନ୍, ସେଥିରେ ମୋର ଇଜ୍ଜତ ପୁରା ସରିଗଲା ନ।
ହଁ। ହଁ, ଓହୋ, ଏନ୍ତା କଥା।
ହଁ।
ହଁ, ହେଟା କାଣା, ହେଟାକେ ତାରିଫ ଭାବିକରି ଶୁଣବୁ ରେ। ମଦୁଆ ହେବାରଟା ବି ଏତେ ଇଜି ନୁହେଁ ସେ। ତୋତେ କାଣା ଲାଗୁଛେ ମଦୁଆ ହେବାରଟା ଏତେ ଇଜି? ପହଲା ପହଲା ମୁଇଁ ଯେତେବେଳେ ମଦ ପିଉଥିଲି, ମସ୍ତେ ପିଉଥିଲି ଗୋଟେ ପାଉଚ। ଏଚେନ୍ ତ ମୋର କ୍ୱାଲିଟି ଦେଖିକିରି ମତେ ପ୍ରତ୍ୟେକ ମଦ ଭାଟି ନ ଉଧାର ଦେତେ ବେ, ବ୍ରାଣ୍ଡେଡ ମଦୁଆ ବୋଲି। ଆରେ ମୋର ନା ଇନ୍ଦ୍ର ବରୁଆ, ମଦ ପିତି ଗରିଆ ଗରିଆ। What you mean?
ଏ ସରସୁଆ, ତୋ ସାଙ୍ଗେ ବିଲକୁଲ ଆଉ ନାଇଁ ରହେ।
ଆଉ ଏ ମୁଇଁ ତୋତେ ରହ ବୋଲଛେ ନା? ଆମେ ସାଙ୍ଗେ କେନ ରହୁଛୁ? ତୁଇ ତ ଘରେ ରହିଲୁ, ମୁଇଁ ତ ମଦ ଭାଟି ନ। ଅଲଗା ଅଲଗା ତ ରହୁଛୁ ବେ।
ହେଥିଲାଗି ତାଇ ଘରେ ଯେ ରହୁଥିଲେ କି ନି, ଆଉ ଘରେ ବି ନାଇଁ ରହେ, ମୋର୍ ମା ଘରକେ ପଲେଇ ଯିମି।
ହଁ, ଆରେ ବାହ, କେବେ ଯାଉଛୁ? ଭାଗ ଚାଲ ଭାଗ। ଆରେ ଭାଗ।
ଓହୋ, ମୁଇଁ ପଲେଇ ଗଲେ ମଦ ଭାଟି ଆଣିକି ରଖବୁ ନାଇଁ?
ହଁ, ଆରେ ତୁଇ କାଣା ପାଇଁ କରୁଛୁ କର, ବାକି ମୁଇଁ ତୋତେ ଛାଡୁଛେ, ଯା ଏଇନୁ ପଲା ଭାଗ।
ମୁଇଁ ବି ଇନୁ ନାଇଁ ରହେ।
ଇନୁ ତୋତେ କିଏ ରହ ବୋଲଛେ? ଇମାନେ ତ ପ୍ରୋଗ୍ରାମ ସରିଲେ ଷ୍ଟେଜ ଖୋଲିବେ, ଆଉ ଇନୁ ରହିବୁ କାଁ?
ହେ ଭଗବାନ, ଶୁଣ, ସରପଞ୍ଚ ଆଜ୍ଞା ଡାକିଛେ।
ହଁ, ସରପଞ୍ଚ କାଁ କରବା? ଆଜି ତ ଇଲେକ୍ସନ ନୁହେଁ ସେ। ଇଲେକ୍ସନ କାଣା? ଇଲେକ୍ସନ ତ ନୁହେଁ ସେ।
ଆଜିକା ସରପଞ୍ଚ ଆଜ୍ଞା ଡାକିଛେ, ଫେସଲା କରବେ।
କାଁ କରି ଫେସଲା କରବେ?
ଯେନ୍ ଯୌତୁକ ଏଣ୍ଟ୍ରି ସାମାନ ସବୁ ଦୁଇ ଭାଗ ହବା।
କାଲକପରା। ହଁ, ଦୁଇ ଭାଗ হবে, ତୁଇ ଭାଗେ ନେଇକିରି ଯିବୁ।
ହଁ।
ହେନ୍ତା କେନ୍ତା କରବୁ ବେ? ହେନ୍ତା କରବୁ ଯେ ହେବା କା? ଦେଖ, ମତେ ପୁରା ଦେ, ମୁଇଁ ଫିର ସେ ମଧୁବାଲି କେ ବିହା ହେମି, ମୋର ତ ଖର୍ଚ୍ଚ।
କାଣା ଚାଲିছে ଇନୁ?
ସରପଞ୍ଚ ଆଜ୍ଞା ଜୁହାର।
ସର
ଏ କାଣା ଆକ୍ଚୁଆଲ ଘଟଣା କାଣା ଆଜ୍ଞା? ଆରେ ଛୁଆଟେ କାଣା ଆସ ତ ହୋ। ହଁ, ଏ ବାବୁ ଆସ, ଚକୋଲେଟ ଖାଇବ? ଚକୋଲେଟ ଖାଇବ କାଁ?
ଛୁଆ ଦିଶୁଛ ତତେ।
କାଣା ସେଠି? ହଁ, ଦିଅ ବୋ, ହେଟାକେ ଦିଅ। ହଁ, ଏଇଟା ସରପଞ୍ଚ, ଏଇଟାର ତ ବଡ ମୋର ଭୋଟର କାର୍ଡ ଅଛି ରେ।
ଇଟା ସରପଞ୍ଚ ଗୋ।
ଏଇଟା ସରପଞ୍ଚ, ତୋତେ ଜୋର ସେ ଯଦି ଷ୍ଟାମ୍ପ ମାରିଦେଲେ ମରିଯିବୁ ରେ ତୁଇ। ହଁ, ସରପଞ୍ଚ ତୋର ନୁ ବଡ ବଡ ବୋତଲ ପିଇছি ରେ ମୁଇଁ।
ତମ କରିକି ଭୋଟ ଜିତେଇଛ, ଗାଁ ଲୋକକୁ ଜିତେଇଛ, ମୁଇଁ ସରପଞ୍ଚ।
ସରପଞ୍ଚ ଅଛି।
ହଁ।
କାଇଁ ଚିହ୍ନାତି ଉଠିଥିଲୁ?
ହଁ।
ମାଛି କାଇଁ ଚିହ୍ନାତି? ମଶା କି କାଣା ପିମ୍ପୁଡି ଚାଟି କାଇଁ ଉଠିଥିଲୁ? ଜନ୍ଦା ପିମ୍ପୁଡି କାଇଁ?
ବେଙ୍ଗ ଚିହ୍ନାତି ଉଠିଥିଲା ଆଜ୍ଞା।
ଓହୋ, ବେଙ୍ଗ ଚିହ୍ନା ବେଲେ ତୁଇ କୁଟୁର ମାଟୁର କୁଟୁର ମାଟୁର କରୁଥିବୁ ନାଇଁ ନା?
ବାବୁ ଶୁଣ ତ, ଏ ତୁଇ ଗାଁରେ ମୋର ଦେଇକିରି ଭୁଲଟା କରୁଛୁ, ଭଲ ଲାଗୁଛେ?
ହଁ। ହଁ ହଁ, ମଜା ଲାଗ୍ସି।
ହଁ।
କେବେ ମଦ ପିଇକିରି ପଡ ଦେଖବ, କେନ୍ ଦିଲ ଖୁସ ଲାଗ୍ସି। ଇଏ କେନ୍ତା କି ଜିନିଷ?
ଏ ବାବୁ ଶୁଣ ତ, ତୁଇ ଯେ ବାଟେ ତାଲେ ନାଗୁଛ ମାଝି ବୋଲଛ, ଭଲ ଲାଗୁଛେ?
ହଁ। ହଁ,
ଆରେ ଘରେ ଲାଗ, ଇ ଘରଟା କାହିଁ ଲାଗୁଛ?
ଚାଲ ରେ ଚାଲ, ଘରେ ରଖ, ଝଗଡ଼ା ଲାଗନା। କାଁ ହେଲା?
ଏଟା ନାଇଁ ଲାଗବାରୁ।
ଆଚ୍ଛା, ଝଗଡ଼ା ନା ଲାଗବ ବୋଲଛୁ, ଠିକ ଅଛି, କିଛି କଥା ନାଇଁ। ମୋର କନିଆ ମୁଇଁ ଲାଗଲି ଝଗଡ଼ା, ତୋର କାଁ ଅସୁବିଧା ହେଲା ଭାଇ?
ଏଟା କିଛି ନାଇଁ ଯେ, ଗୋଟେ ଗାଁ ସରପଞ୍ଚ ପୁରା ଗାଁ ହେନ୍ତା କର, ଭଲ ଲାଗବା କେତେ?
ହଁ। ହଁ, ମତେ ତ ଭଲ ଲାଗୁଛେ ଭାଇ, ତୋତେ କେନ୍ତା ଲାଗୁଛେ ସେଟା ମୁଇଁ ନାଇଁ କହିପାରେ।
ଏଟା ନାଇଁ
ସମସ୍ତଙ୍କ ଠିକା ଥୋଡ଼େ ମୁଇଁ ନେଇ। ହଁ।
ଶୁଣ ସରପଞ୍ଚ ଆଜ୍ଞା, ଇତା ସଙ୍ଗେ ମୁଇଁ ଆଉ ବିଲକୁଲ ନାଇଁ ରହେ।
ହଁ, ବେ ରଖଲେ ତ ରଖୁଛୁ ଭାଗ।
ଏ ମୋର ହେଲେ ତ ରଖବୁ।
ଏ ଏ ଏ ଏ କାଁ
ନେ ରଖେ ବୋଲଛୁ କାଁ ବୋଲେ ମୁଇଁ ନେଇ ଯାଉଛେ ସାଙ୍ଗେ ହେଥିଲାଗି।
ଯେ କାଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିନି ହେଇଛୁ କାଁ? ନା ବସ୍, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କନିଆ ଏବେ ମୋର
ଏ ଚୁପ୍
ପୁରା ପୁରି ହିସାବେ ଛାଡ଼ି ନୁହେଁ ସାର୍। ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ତ ଲାଗେ ନା, ଓ ଇନଷ୍ଟଲମେଣ୍ଟ ଚାଲିଛି। ହଁ, ତୋର ପ୍ରକୃତି ତ ଛଡ଼େଇ ଦେମି ରେ ପିଲା।
ଏ ପଛେ ପ୍ରକୃତି ଛଡ଼ାବୁ, ଆଗ ଛାଡ଼ପତ୍ର ହବା, ବୁଝିଲୁ?
ହଁ।
ଆରେ ଚାଲ ୟାର, ଦରକାର ନାଇଁ, ଚାଲ ଛାଡ଼ପତ୍ର ଆମର ଆଡୁ।
ଆଚ୍ଛା ଠିକ ଅଛି।
ହଁ।
ଆଚ୍ଛା ଶୁଣ, ଛାଡ଼ପତ୍ର ହେଲା ବେଲେ ସବୁ ଜିନିଷ ଦୁଇ ଭାଗ ହେବା, ବୁଝିଲୁ?
ହଁ, ମାନେ ଆମର ବର କନ୍ୟା ଏ ମୋରଟା କେନ୍ତା ହଉଛି? ହଁ, ହ୍ୟାଲୋ, ହଁ, ମାନେ ଏଇ ସବୁ ମାନେ ଶୁନେ ଦେ। ହଁ, ଇ ସମାନ ଦୁଇ ଭାଗ କାଁ କରି କର୍ମା? ପୁରା ତ ମୁଇଁ ରଖତି, ଆଉ ଗୋଟେ ବି ତ ବିହା ହେମି ନା ହୋ, ଖର୍ଚ୍ଚ ବର୍ଚା ଅଛେ କେତେ।
ତମର ମାଝିକେ କେନ୍ତା କରି ରଖବେ ତମେ ଜାନବ, ମୋର ରାଜା କାଁ କରି ଦେଇଯିବି ତାହାକେ।
ଓହୋ, ଏନ୍ତା କଥା କେଁ ବୋଲେ ଆଠୁ। ହଁ, ଚାଲ ଦୁଇ ଭାଗ କରିଦିଅ ତୁମେ।
ଆଚ୍ଛା ଶୁନ।
ହଁ।
ଆଚ୍ଛା, ଜମି ବାଡ଼ି କେତେ ଅଛି ରେ ବାବୁ?
ଜମି ବାଡ଼ି ବେଲେ 3 ଏକର ଅଛି ହୋ।
3 ଏକର ଅଛି।
ହଁ, 2 ଏକର ମୁଇଁ ରଖମି, ତାକେ ଏକଡ଼େ ଦେଇଦିଅ। ଇ କାଣା ଭଲ ଯାଇଛି ଚରବା।
କାଁ କହିଲ?
ଆଁ?
ସରପଞ୍ଚ ଆଜ୍ଞା, ପୁରା ଦୁଇ ଭାଗ ହେବା।
ହଁ। ବାସ୍, ଜମି 3 ଏକର ଅଛି ବୋଲେ 1.5 1.5 ଏକର ଦୁଇ ଜଣ ଦୁଇ ଭାଗ କରବ, ବୁଝିଲୁ?
1.5 ଏକର 3 ଏକର।
ହଁ।
ହଁ, ଠିକ ଅଛି, ଚାଲ।
ଆଉ କାଣା କର୍ମା ବୋ?
ଏଇ ସୁନା ରୂପା କେତେ ଅଛି?
ସୁନା ରୂପା 2 ଭରି ଅଛେ ଯେ ହେଟା ତ ମୁଇଁ ସେ ମୋର ଅପକମିଂ କନ୍ୟା କେ ପିନ୍ଧାମି ନା ବୋଲେ ହେଟା ଟିକେ ମୁଇଁ ରଖୁଛେ ସବୁ ଆଉ।
କାଁ ବୋଇଲ? ତମର ମାଝି କାଣା ପିନ୍ଧାବ ଯେ ତମେ ଜାନବ, ମୋର ସୁନା ରୂପା କେ ହେଟା କେ ଦେଇଯିବି ହେ ମା ଫର ବିଲାଇ କେ।
ଓ ତୁଇ ତ କେତନା କେ ରେ ମା।
ଏ
ଏ କାଣା ଏ କହୁଛ?
ଆଁ?
ଏ କାଣା କହୁଛ?
ନାଇଁ।
ମୋର ନାଁ ଇନ୍ଦ୍ରା ବରୁଆ।
ହଁ, ବରୁଆ।
ବହୁତ ପିଛି ଗରିଆ ଗରିଆ।
ଆଚ୍ଛା, ଇନ୍ଦ୍ରା ବରୁଆ।
ହଁ। ହଁ।
ଶୁନ, ସୁନା ବି ଦୁଇ ଭାଗ ହବା।
ସୁନା ବି ଦୁଇ ଭାଗ ହବା।
ଦୁଇ ଜଣ ଭରେ ଭରେ ନେବ, ବୁଝିଲୁ?
ଠିକ ଅଛି, ଚାଲ।
ଆଚ୍ଛା, ନାଇଁ କାନ, ନାଇଁ କାନ। ଆଚ୍ଛା, ଟଙ୍କା ପଇସା କେତେ ରଖିଛ ରେ ବାବୁ?
ଟଙ୍କା ପଇସା ବେଲେ ଆର୍ କେନ ହେଟା ଟଙ୍କା 2 ଲାଖ ଅଛେ, ବାକି ତ ପିଇ ସାଇଲି ନା, ହେଟା ବି ବରଷ ତକ ପିଇ ଦେମି ବୋଲୁଛି।
ହଁ, ହେଟା ହେଇ ନାଇଁ ପାରେ, ବୁଝିଲୁ?
ହଁ।
ଦୁଇ ଜଣ ଦୁଇ ସମାନ ଭାଗ ହେବା, ବୁଝିଲୁ?
ବୋଲେ ପଇସା ବି ସମାନ ଭାଗ ହେବା।
ବାସ୍।
ବୋଲେ ହେଟା ବି ଲାଖେ ଲାଖେ 2 ଲାଖ।
ବାସ୍, ଲାଖେ ଲାଖେ ପୁରା। ଆଚ୍ଛା ଶୁନ ତ।
ହଁ।
ଆଚ୍ଛା, ଛୁଆ ପିଲା କେତେ ଅଛି ରେ ବାବୁ?
ତିନିଟା ଛୁଆ ଅଛେ। ବଡ଼ଟା ମୁଇଁ ରଖମି, ସାନଟା ଇ ରଖବା, ଆର୍ ମଝିଆଟେ ପନକିଟେ ଆନବୁ ଯା ଦୁଇ ଖଣ୍ଡ କର୍ମା।
ଏ, ପଙ୍ଖିଟା ଆନବୁ, ଦୁଇ ଖଣ୍ଡ କରବୁ?
ହଁ।
ଏବେ ହେଟା ନାଇଁ ପାରେ।
ଏ ସବୁ ସମାନ ହେଇଛି, ମାନେ ଛୁଆ ବି ସମାନ ହେବା। ହେନ୍ତା କେନ୍ତା ହେବା? ସବୁ ସମାନ ସମାନ କରାହେଇছে ନା। ବେଲେ ଛୁଆ ବି ବଡ଼ଟା ତୁଇ ରଖ, ଛୋଟଟା ମୁଇଁ ରଖମି, ଆର୍ ମଝିଆଟାକେ ଦୁଇ ଖଣ୍ଡ କର୍ମା। ଗୋଡ଼ ଫାଲ ତୁଇ, ମୁଡ ଫାଲ ମୁଇଁ।
କେନ୍ତା କେନ୍ତା ହେବା ଗୋ?
ଏନ୍ତା କେନ୍ତା ହେବା ବୋଲେ କେନ୍ତା ହେବା? ସବୁ ସମାନ ଭାଗ କରାହେଇছে ନା, ସମାନ ହେବାର କଥା।
ଏ
ମୋର ଉପରେ ଅତ୍ୟାଚାର ହଉଛି ସବୁବେଳେ, ଆମର ଏ ମନୁଷ୍ୟ ମାନଙ୍କର ଉପରେ ଅତ୍ୟାଚାର। ବୁଝିଲୁ ଭାଇ? ଦେଖ, ମୁଁ ଗୋଟେ କଥାଟେ କହୁଛେ କି ଆମର ଉପରେ କେନ୍ ପ୍ରକାର ଅତ୍ୟାଚାର ହଉଛି ଆଜ୍ଞା। ଯାର ଗତା ମରିଗଲେ ତାର କନ୍ୟାକେ ବିଧବା ଭତ୍ତା ମିଲୁଛେ, ହେଲେ କନ୍ୟା ମରିଗଲେ ଆମକୁ ରଣା ଭତ୍ତା କାଁ କରି ନାଇଁ ମିଲବା? ଆମକୁ ରଣା ଭତ୍ତା ଦରକାର ସରକାର, ଆମକୁ ରଣା ଭତ୍ତା ଦରକାର। ତୁମେ ଯେନ୍ ଅଛ ବି ଆମକୁ ରଣା ଭତ୍ତା ଦିଅ, ନା ତ ଗୋଟେ ଗୋଟେ ବିପିଏଲ କନ୍ୟା ଦିଅ, ସେଟାକେ ଆମେ ସରକାରୀ କନ୍ୟା ହିସାବରେ ରଖମୁ, କିନ୍ତୁ ସରକାର ଆମକୁ ବିପିଏଲ କନ୍ୟା ଦରକାର।
ଏ ବିପିଏଲ କନ୍ୟା କଥା ଦୁସରା କଥା।
ହଁ।
ଆଉ ଗୋଟେ କାମ କର।
କାଣା?
ଆଚ୍ଛା ଶୁନ ତ।
ହଁ।
ତମେ ଦୁଇ ଜଣ ବର୍ଷେ ଲାଗି ଏକା ସାଙ୍ଗେ ରହିଯାଅ।
କାଁ ହେଲା ଯେ?
ବର୍ଷେ ଲାଗି ଏକା ସାଙ୍ଗେ ରହିଯିବ ବେଲେ ଆଉ ଗୋଟେ ଛୁଆ ହେବା, ତମର ମାନେ ଚାରିଟା ଛୁଆ ହେବା, ତାପରେ ଦୁଇ ଦୁଇଟା ଭାଗ କର୍ମା ନା, କାଁ ବୋଲୁଛ ସରପଞ୍ଚ?
ଆଚ୍ଛା ଶୁଣ ନା ବୋ, ଇ ଆଉ ବର୍ଷେ ରହିଲେ ଛୁଆ ହେବା ବୋଲି ତୁଇ ଗ୍ୟାରେଣ୍ଟି ଦଉଛୁ ବଲ? ନାଇଁ ନାଇଁ, ମୁଇଁ କନଫିଡେଣ୍ଟ ଥାଉ ନା ଥାଉ, ସେ କନଫିଡେଣ୍ଟ କହୁଛି କି ଆଉ ଗୋଟେ ହେବା ନା ବୋ। ତୁଇ କାଣା ଡାକ୍ତର ଫାକ୍ତର ଥିଲୁ କାଁ?
ନାଇଁ।
ଏଥର ୱାର୍ଡ ମେମ୍ବର ହେଇଛୁ କାଁ?
ହଁ, ୱାର୍ଡ ମେମ୍ବର
ମୁଇଁ ନା ବୋଲେ ଟେକ୍ନିକାଲ ମୋର ମାରସି, ସୋମବାର ଦିନ ପିଟଲେ ଶୁକ୍ରବାର ଦିନ ଦରଦ ଷ୍ଟାର୍ଟ ହେସି, ମାରିଦେମି କାଁ?
ଯେ ଦୁଇ ଭାଗ ପୁରା ହେବା, ବୁଝିଲୁ?
ନାଇଁ ନାଇଁ, ମୁଇଁ
ଓ ଆଜ୍ଞା, ଇତା ସଙ୍ଗେ ଯଦି ତାର ଭରସା ଥିତି ବେଲା କିନି
ହଁ।
ହଁ।
ସେ ତିନିଟା ଛୁଆ ବି ମୋର ନାଇଁ ହେଇଥିତା।
କାଁ ବୋଇଲୁ ରେ? କାଁ ବୋଇଲୁ? ହେ ତିନିଟା ଛୁଆ ମାମା ମାନେ କହିବାଟା କାଣା ଚାହୁଁଛୁ ତୁଇ? ମାନେ ହେ ତିନି ଛୁଆ ମୋର ନୁହଁ?
ଏ ବାବୁ, ନାଇଁ କାନ ହେ ପହଲା ଛୁଆ ନାଇଁ କେ?
ହଁ।
ଏ ସରପଞ୍ଚ କରତା है।
ପହଲାଟା ବୋଲେ ବାକି ଦୁଇଟା ତ ମୋଲା ଯା ହୋ, ଭଗବାନ ବଚିଗଲେ।
ସେ 2 ନମ୍ବର ଛୁଆ ଯେନେ ସେ କାଁ ହେଟା
ହଁ। ମାନେ ମୁଇଁ ଗୁଟେ ଛୁଆ ଖାଲି ବୁଆ।
ଏ ବାବୁ, 3 ନମ୍ବର ଛୁଆର ବୁଆ ମୁଇଁ ହେବୋ।
ବୋଲେ ଇନ ମୁଇଁ ସିକ୍ୟୁରିଟି ଗାର୍ଡ କାମ କରୁଥିଲି ଗା। ନାଇଁ ନାଇଁ, ଗୁଟେ କର ଜୋର ସବେ ଟୋକ ହେଇକିରି ମୋର।
ଶୁଣ ତ, ଯେ ନିଜର ମାଝିକେ ଧ୍ୟାନ ନାଇଁ ଦେଇକିନି ତାର ସାଙ୍ଗେ ଏନ୍ତା ହେସି। ବାଏ ବାଏ, ମୁଇଁ ଯାଉଛେ।
ନିଜର ମାଇଝି ଉପରେ ଧ୍ୟାନ।
ଦେଖିଲୁ କାଁ କରିବୁ କହ?
ଆଚ୍ଛା ଶୁନ ତ, ଆଚ୍ଛା ତ ଇ ସତ୍ କଥା ଟିକେ କହିବ, ଇ ତମେ ସରପଞ୍ଚ ନା, ଇ ଯେନ୍ ଘରେ ଘରେ ପାଇଖାନା ଦଉଛ ତାର କାରଣଟା କାଣା?
ହଁ, ଘରେ ପାଇଖାନାଟା ଆମେ ଯେନ୍ ଅପରିଷ୍କାର ହଉଛେ, ଆମେ ତ ଅପରିଷ୍କାର ନାଇଁ କରିକି ସ୍ୱଚ୍ଛ ଭାରତ କର୍ମା।
ହଁ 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 ଆଚ୍ଛା, ମାନେ ତମେ କହୁଛ କି ଖ କି ନା ଖ ହଗ ସଫିସିଏଣ୍ଟ।
ହଁ
ଠିକ କଥାଟେ, କିନ୍ତୁ ଯେନ୍ ସାଇଜର ପାଇଖାନା ଦଉଛ ଯେ ପାଇଖାନା କେ ଢୁକି ଗଲେ କିନ୍ଦରି ନାଇଁ ପାରୁ। ସରକାରୀ ପାଇଖାନା ଭାଇ ବିଶ୍ୱାସ କର, ଘରେ ଘରେ ପାଇଖାନା ଦିଆ ହଉଛେ, ସେ ପାଇଖାନା କେ ପଶି ଗଲେ ଧର ଆର କିନ୍ଦରି ଦେଲେ କିନ୍ଦରି ନାଇଁ ପାରୁ। ତତେ ଯଦି କାର୍ଯ୍ୟକ୍ରମ ଲାଗୁଛେ ବୋଲେ ପଚଡ଼ିଆ ଢୁକବୁ, କାର୍ଯ୍ୟକ୍ରମ ସାରବୁ ଆଗରିଆ ବାହାରବୁ।
ହଁ ହଁ ହଁ
କି ଯଦି ତେଲ ମସଲା ଖାଇଥିବା ବୋଲେ ତ ତାର ପିଚକାରୀ କାଫି କଲର ହେଇଯାଉଥିବା। ହଁ, ତ ମୁଇଁ କହୁଛେ ସରକାରକୁ ଗୋଟେ ଦାବି କର କି ବନେ 20 ବାଇ 20 ର ଗୋଟେ ଲାଟ୍ରିନ୍ ବାଥରୁମ ଯୋଉ ଆମେ ଉଣ୍ଡି ଘେସରି କରି ଝାଡ଼ା ବସି ପାରମା।
ହଁ, ମତେ କେତେ ଖେଳିବ?
ହଁ, ମାନେ ବନେ ଚଉଡ଼ା ଥିଲେ ଆମର କାଣା କି ଆମେ ଦେଶୀ ଲୋକ ତ, ଆମେ ଗୋଟେ ଜାଗା ବସୁ ଟିକେ ଖସରି କରି ଫେର ବସଲେ ମଜା ଲାଗ୍ସି।
ହଁ, ପଡ଼ିଆ ହେସି, ପଡ଼ିଆ ହେସି।
ହଁ, ତ ପଡ଼ିଆ ବୋଲେ ଚାରି ପାଞ୍ଚଟା ପାଖେ ପାଖେ ଥୁଇ ଦିଅ, ହଁ, ଆଉ କରିଦିଅ।
ହଁ, ଶୁଣ, ମତେ ବହୁତ ଭଲ ଲାଗୁছে ତୋତେ।
ହଁ, ମଦ ତତେ ଭଲ ଲାଗ୍ସି, ମଦ ଭଲ ଲାଗ୍ସି ନା। ଏ କଥା ବି ଅଛି ପରେ ମଦ ପିଏ ମହାଜ୍ଞାନୀ ଉଣ୍ଡେ ଘାତରେ ଜାଗା ଜାନି। କଥାଟା ତମେ ଶୁଣବ ନା, ସେ କଥାଟା ଯଦି ଗୋଟେ ଲେଖା ହେଇଛି ବୋଲେ।
ଶୁଣ ତ ଭାଇ, ତମେ ଗାନା ଲେଖିଛ?
ହଁ, ମୋର ଲାଗି ଗାନାଟେ ଲେଖିଛ?
ହଁ, ଲେଖିଛେ।
ଆରେ ଟିକେ ସାଥ ଦିଅ, ଗାନାଟେ ଲେଖିଛ ପରେ।
ତମେ ଲାଗି ମୁଁ ଲେଖି ରଖିଛେ।
ଆରେ ଯାହା
ହଁ, ତମେ ବରୁଆ ଆଜ୍ଞା, ମସ୍ତିଷ୍କ ଗରିଆ ଗରିଆ।
ଆରେ ମୋ ନାଁ ଇନ୍ଦ୍ର ବରୁଆ, ଏରିଆ ବି ଆମେ ଖାନଦାନୀ ମଧୁଆ, ବହୁତ ନା କରିଛୁ ଆମେ।
ଆଚ୍ଛା ଆଚ୍ଛା, ହଁ
ମୋ ବି ବହୁତ ନା, ମୋର ବାପା ତ ମାନେ ସେ ଠିକର ମଧୁଆ ନାଇଁ କହେସନ୍, ହେଟା ମୋର ବାପା।
ହଁ, ଆଚ୍ଛା ଆଚ୍ଛା, ତ ବଢିଆ ମୋ ପୂଜାରେ ଆଜି ଚାକିରି କରିବ ହେଲା।
ହଁ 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 ହଁ, ଠିକ ଅଛି। ହଁ
ଆ ଝୁଲୁରେ ଝୁଲ ଝୁଲ ଝୁଲୁରେ ମଙ୍ଗୁଲୁ ଝୁଲ, ତୁଇ ଦୁଇ ଦୁଇଟା ପାଉছি ଝୁଲ, ଝୁଲୁରେ ମଙ୍ଗୁଲୁ ଝୁଲ, ଝୁଲୁରେ ମଙ୍ଗୁଲୁ ଝୁଲ, ଦୁଇ ଦୁଇଟା ପାଉছি ଝୁଲ।
ଛାଡ଼, ତତେ ଇନ ଯଦି ପିଟମି ବେଲେ ମତେ ଏନିମାଲ ହାରାସମେଣ୍ଟ ର କେସ୍ ହେଇଯିବା।